ପୁଣି ଦୁଇ ଯୁବକଙ୍କୁ ପିଟିଲା ମୋ ବସ୍। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ ଛକରେ ଅଟୋକୁ ଅପେକ୍ଷା କରିଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇଛି ମୋ ବସ୍। ଆହତ ଯୁବକ ହେଲେ ରଞ୍ଜିତ ବେହେରା ଏବଂ ହୃଦାନନ୍ଦ ମହାନ୍ତି। ରଞ୍ଜିତଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ହୃଦାନନ୍ଦ ମହାନ୍ତିଙ୍କ କାନ୍ଧ ଏବଂ ଅଣ୍ଟାରେ ଲାଗିଛି ଆଘାତ। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ମୋ ବସ୍ ଡ୍ରାଇଭର ଉତ୍ପାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁଣି ଲୋକଙ୍କ ଉପରେ ଚଢିଗଲା ମୋ ବସ୍ ମାଷ୍ଟର କ୍ୟାଣ୍ଟିନ ଛକରେ, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଇଏ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଦେଖୁଛନ୍ତି, ବର୍ତ୍ତମାନ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଅଣାଯାଇଛି, ତାଙ୍କର ହାତ ଏବଂ କାନ୍ଧରେ ଆଘାତ ଲାଗିଛି। ଏ ବସ୍ଟି 23 ନମ୍ବର ରୁଟ୍ ବସ୍ ବୋଲି କୁହାଯାଉଛି ଏବଂ ଏମାନେ ବର୍ତ୍ତମାନ ଯେତେବେଳେ ଆସି ଆକ୍ରମଣ କରିଛନ୍ତି, ଜଣେ ମାଉସୀ ଯିଏ ତାଙ୍କର ମାଉସୀ, କେତେ କଣ ଆପଣ ଛିଡା ହେଇଥିଲେ ମାଡ଼ିଗଲା ନା?
ହଁ, ଆମେ ଠିଆ ହେଇଥିଲୁ ବାବା, ଆମେ ଠିଆ ହେଇଥିଲୁ।
ଆପଣ କଣ ଅପେକ୍ଷା କରି ଛିଡା ହେଇଥିଲେ ବସ୍?
ନାଇଁ, ଆମର ଆଉ ଯୋଡ଼େ ପିଲା ଯାଇଥିଲେ, ଅଟୋ ଡାକିଲା, ଆମେ ଆସିବୁ କୋର୍ଟ କାମରେ ତ କୋର୍ଟକି ଯିବୁ ବୋଲି ଅଟୋ ଡାକିଲା। ମାନେ ସେଠି ଠିଆ ହେଇଥିଲୁ, ଆମକୁ ବସ୍ ବାଡ଼େଇ ଦେଲା ନେଇକି। ସେ ଠିଆ ହେଇଥିଲୁ ଆମେ କୋଉଠି, ମାନେ 5 7 ହାତ ଦୂରରେ ଠିଆ ହେଇଛୁ। ଆମେ ସେପଟକୁ ମଗୁଛୁ, ଆମ ପିଲା ଅଟୋ ଆଣିବ ତ ଅଟୋ ଆଇଲା କି ନାହିଁ ବୋଲି ଆମେ ସେପଟେ ଅନେଇଛୁ, ବସଟା ନେଇକି ଆମକୁ ମଡ଼େଇ ଦେଲାଣି। ତିନି ଜଣ, ଦି ଜଣ ପରା, ଦି ଜଣ ପରେ ମାଡ଼ି ଯାଇଛି ମତେ, ମୋ ପିଠି ତଳେ ମତେ ମାଡ଼ିଲା ଯେ ମୁଁ ବାହାରେ ପଡ଼ିଗଲି। ମୋ ଚଢିଯାନ୍ତା, ମୋ ଶଙ୍ଖିରେ ଚଢିଯାନ୍ତା ଗାଡ଼ିଟା, ମୁଁ ସେପଟକୁ ପଡ଼ିଗଲି ସେଟା। ତାପରେ ମୁଁ ବଞ୍ଚିଗଲି, ଆଉ ଦି ଜଣ ଉପରେ ମାଡ଼ି ହେଇଯାଇଛି। ହେ ମୋ ପିଲା, ମୋ ପିଲା ବୋଲି ମୁଁ ହଲା କଲା ବେଳକୁ ସବୁ ଲୋକ ହେ ମରିଗଲା, ମରିଗଲା, ମରିଗଲା। ସେଠୁ ସେ ବସଟା ନେଇକି ଘୋଷାଡ଼ି ନେଇକି ସେଠି ରଖିଲା, ଜୀବନ ନେଇକି ଡେଇଁକି ଯାଇକି ସେଠି କହିଲା, ଯେତକ ମୋ କର୍ମଚାରୀ, ମୋ ବସର କର୍ମଚାରୀ ଯେତକ ଆମ ମୋ ପୁଅକୁ ବାଡ଼େଇଲେ, ମୋ ମଝିଆ ପୁଅ ବାଡ଼େଇଲେ, ମୋ ସାନ ପୁଅ ବାଡ଼େଇଲେ, ମତେ ବି ଧକ୍କା ସକା ଦେଲେ, ଚୁଟି ଫୁଟି।
ମୋ ବସ୍ କର୍ମଚାରୀ?
ମୁଁ କର୍ମଚାରୀ ଗୁଡାକ।
କାହିଁକି?
କେଜାଣି, ନେଇକି ଯା, ନେଇକି ଯା ମେଡିକାଲ ବୋଲି କହି ମତେ ବେଶୀ ବାଟି କଲା, ବେଶୀ ବାଟି କଲା।
ମାନେ ସିଏ ଚଢେଇଲେ ତାପରେ?
ହଁ, ସେଇମାନେ ସେଇ ନେଳି ଡ୍ରେସ୍ ଯୋଉ ପିନ୍ଧିଛନ୍ତି, ସେଇ ମୋ ବସ ବାଲା ନା ଡ୍ରେସ୍ ପିନ୍ଧିଛନ୍ତି, ଆଉ ମାଇକିନା କେତେକ ଝିଅ ସମସ୍ତେ।
ଉଲ୍ଟା ଆପଣଙ୍କୁ ବାଡ଼େଇଲେ? କାହିଁକି ଆପଣଙ୍କୁ ବାଡ଼େଇଲେ? ଆପଣ ତ ଗାଡି ବାଡ଼େଇଲେ, ପୁଣି ଆପଣଙ୍କୁ କାହିଁକି ବାଡ଼େଇଲେ?
ଏ ଯିବାକୁ ସରକାର ଗାଡି ଆମେ ଚଲାଉଛୁ ଏମିତି କହୁଛନ୍ତି। ଆଉ କହିଲେ ଆମେ ସରକାରୀ ଗାଡି ଚଲାଉଛୁ, ତମେ ଯାଉନ କାହିଁକି? ହଁ, ଏ କଥା କହିଲେ। ଆଉ
କେତେ ଜଣ କିଏ କିଏ ଆହତ ହେଇଛନ୍ତି ନା କଣ ସବୁ?
ରଞ୍ଜିତ ବେହେରା ଆଉ ହୃଦାନନ୍ଦ ମହାନ୍ତି, ଦି ଜଣ।
ଆପଣ କୋଉଠୁ କୁଆଡେ ଯାଉଥିଲେ?
ଆମେ ପୁରୀରୁ ଆମେ ଭୁବନେଶ୍ୱର ଆଇଲୁ, କୋର୍ଟ କାମରେ ଯାଇଥାନ୍ତୁ। ହଁ, ଆମ ପାଖରେ କାଗଜପତ୍ର ଅଛି, କୋର୍ଟ କାମକୁ ଆସିଛୁ।
ଏ ଦେଖୁଛନ୍ତି ବର୍ତ୍ତମାନ ପ୍ରତିକ୍ରିୟା ଏବଂ ଦୁଇ ଜଣ ରଞ୍ଜିତ ବେହେରା ଏବଂ ହୃଦାନନ୍ଦ ମହାନ୍ତି, ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ମୋ ବସ୍ ନିୟନ୍ତ୍ରଣ ହରାଇ ଏଭଳି ଦୁର୍ଘଟଣା ଘଟାଉଛି? ଡ୍ରାଇଭରଙ୍କର ଭୁଲ ନା ବସ୍ରେ କିଛି ରହିଛି ତ୍ରୁଟି? ଏବଂ କୁହାଯାଉଛି 50 ବେଗରୁ କମ୍, ଅର୍ଥାତ୍ 40ରେ ଚଲାଉଛନ୍ତି ମୋ ବସ୍ ଗୁଡ଼ିକ। ଯଦି 40ରେ ଚଲାଉଛନ୍ତି, କାହିଁକି ସେମାନେ ଠିକ୍ ସମୟରେ ବ୍ରେକ୍ ଲଗାଇ ପାରୁନାହାନ୍ତି? ସବୁଠି କ'ଣ ଯାତ୍ରୀମାନଙ୍କର ଭୁଲ ରହିଛି? ଏବଂ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି, 23 ନମ୍ବର ରୁଟ୍ ବସ୍, ତାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପ୍ରଶାନ୍ତଙ୍କ ସତୁଲ୍ୟ ବାଉତ, ଓଟିଭି।